ଭିଉଅର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଟ୍ରେଣ୍ଡିଂ ଷ୍ଟାର ଆଉ ଗୋଟେ ଟ୍ରେଣ୍ଡିଂ ଏପିସୋଡକୁ। ୱେଲ୍, ଟ୍ରେଣ୍ଡିଂ ଷ୍ଟାର ଯେତେବେଳେ ଆସେ, ଆପଣମାନଙ୍କ ପାଇଁ କିଛି ଟ୍ରେଣ୍ଡର ଜିନିଷ ଡେଫିନେଟଲି ନେଇ ଆସେ। ଆଉ ଆପଣମାନଙ୍କର ଅପେକ୍ଷା ଥାଏ, ଏଥରକ ଟ୍ରେଣ୍ଡିଂ ଷ୍ଟାରରେ କିଏ ଅଛନ୍ତି ଟ୍ରେଣ୍ଡିଂରେ। ସୋ ଫାଇନାଲି ଆଜିର ଏପିସୋଡ ଆଉ ଫାଇନାଲି ଆମ ସହିତ ଅଛନ୍ତି ଜଣେ ଗେଷ୍ଟ, ଯାହାଙ୍କୁ ଆମେ ଏତେ ଦିନ ଧରି ଆମ ଶୋରେ ୱେଟ୍ କରିଥିଲୁ ଆଣ୍ଡ ଯିଏ ଆଜି ଅଛନ୍ତି ଆମ ସହିତ as trending in the social media, ଆପଣମାନଙ୍କ ମନରେ ବି ଯିଏ ଏବେ ଟ୍ରେଣ୍ଡରେ ଅଛନ୍ତି, ସ୍ୱାଗତ ଜଣାଇବାକୁ ଚାହିଁବି ବହୁତ ହି ଚର୍ଚ୍ଚିତ ଆଉ ପରିଚିତ ସିଙ୍ଗର ସତ୍ୟଜିତ। ବହୁତ ବହୁତ ସ୍ୱାଗତ।
Thank you so much. Thank you, Prerna.
ସତ୍ୟଜିତଙ୍କ ସହିତ ଯେତେବେଳେ ଦେଖା ହୁଏ, ଦିଟା ଜିନିଷ ଥାଏ। ଗୋଟେ ତାଙ୍କ ମୁହଁର ସ୍ମାଇଲ୍ ଆଉ ଗୋଟେ ଜିନିଷ ହଉଛି ତାଙ୍କର सर के ऊपर का କ୍ୟାପ୍। ସ୍ମାଇଲର ରାଜ ତ ଆମେ ଅନେକ କିଛି ରିଜନ ଥାଇପାରେ, କିନ୍ତୁ କ୍ୟାପ୍ର ରାଜ କ'ଣ? ମାନେ ପୁରା ଉପରେ କିଛି ଅଛି ନା କିଛି ନାହିଁ?
Oh my God! That's a very funny question. ବହୁତ ଗୁଡ଼ାଏ ଅଛି। ଯଦି ଚାହିଁବେ ଦେଖିପାରିବେ, ଦେଖନ୍ତୁ। ଆଜ୍ଞା, ଦେଖନ୍ତୁ।
ଅଛି, ଏତେ ସାରା ଅଛି କାହିଁକି?
ଏତେ ସାରା ଅଛି।
ଲୋକ ଏତିକି ପାଇଁ ତରସୁଛନ୍ତି।
ସେଇ ତ ହଉଛି କଥା ତ। ଜମା ବି ଆପଣ ଭୁଲ ମାନେ ଧାରଣା ରଖନ୍ତୁନି। ଏଇଟା କ୍ୟାପ୍ଟା ଆକ୍ଚୁଆଲି ମୋ ଫ୍ୟାନ୍ସ ମାନଙ୍କ ପାଇଁ, ମୋର loving fans, my living gods, ତାଙ୍କ ପାଇଁ, କାରଣ they love me in this attire, that's why I wear like this cap.
Cap.
ଆଉ ଏମିତି ତ ବହୁତ ଗୁଡ଼ାଏ ଅଛି, 50-60 କେତେ ଅଛି।
ଷ୍ଟାର୍ଟ ବ୍ଲଗ କି ଯୋଉଥିରେ ସେ ଦେଖେଇବେ ମାଇ କ୍ୟାପ୍ସ କଲେକ୍ସନ।
Definitely.
ନିଜ ଡ୍ରେସେସ୍ କଲେକ୍ସନ ଦେଖାନ୍ତି, ସତ୍ୟଜିତ ଦେଖେଇବେ ନିଜ କ୍ୟାପ୍ କଲେକ୍ସନ।
ଡେଫିନେଟଲି।
ଆଚ୍ଛା, ସତ୍ୟଜିତ ଯେତେବେଳେ ଆସନ୍ତି ମାହୋଲ ଜମିଯାଏ। ଏଇଟା ପିଲାବେଳୁ ସତ୍ୟଜିତଙ୍କର ଅରା ଆଉ ତାଙ୍କର ଲାଇଫଷ୍ଟାଇଲ ଏମିତି ନା ଏବେ ସିଙ୍ଗର ହେଲା ପରେ ମେଣ୍ଟେନ୍ କରିବାକୁ ପଡୁଛି?
ନାଇଁ, ଛୋଟବେଳୁ ତ ମୋର ବହୁତ ଇଚ୍ଛା ଥିଲା ଯେ ମାନେ ମୁଁ ଏକଦମ ଧୁମଧଡ଼ାକା ମଚେଇବି ଏବଂ ଏନି ସିଚୁଏସନ୍ ହଉ, ମାନେ ଯେମିତି ରୋମାଣ୍ଟିକ୍ ହଉ କି ଡ୍ୟାନ୍ସ ହଉ, ତ ମୁଁ ଚେଷ୍ଟା କରେ ଯେ ଏଭ୍ରି କାଇଣ୍ଡ ଅଫ୍ ମାନେ ସଙ୍ଗ ଗାଇବା ପାଇଁ ଏବଂ ଏଭ୍ରି କାଇଣ୍ଡ ଅଫ୍ ମାନେ ପିପୁଲକୁ ମାନେ ଏଣ୍ଟରଟେନ୍ କରିବା ପାଇଁକା।
ସତ୍ୟଜିତ, ଆମେ ଆରମ୍ଭ କରିବା, ମାନେ ଆଗେଇବା ଆଜିର ଟ୍ରେଣ୍ଡିଂ ଷ୍ଟାର, କିନ୍ତୁ ଗୋଟେ ଗୀତ ସହିତ ଆଉ ପୁଣି ଗୋଟେ ଜମାଣିଆ ଗୀତ ସହିତ।
ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଗୀତ, ଯୋଉଟାକି କମ୍ପୋଜ କରିଥିଲେ one of the finest music composer Abhijit Majumdar ଏବଂ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ ମାମୁଁ।
ମାମାଶ୍ରୀ।
ସୋ ମୋ ସହିତ ଗାଇଥିଲା ଅସୀମା, ତ ସେଇ ଗୀତଟି। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି, ଯେବେ ପ୍ରେମ ହୁଏ ମନ ହଜିଯାଏ, ମତେ ବି ସାଥୀ ଲାଗେ ସେମିତି। Wherever you just meet someone, whenever you just feel for someone, it is because you have fallen in love. It is because you have fallen in love.
Wonderful. As usual Satyajit ସବୁବେଳେ ହିଁ ରକ୍ କରନ୍ତି।
Thank you so much. Thank you.
ଆଚ୍ଛା, ଧର୍ମପତ୍ନୀଙ୍କର କେତେ ଇଣ୍ଟରେଷ୍ଟ ରହିଛି ମ୍ୟୁଜିକରେ ଆଉ ସିଏ କେତେ ମ୍ୟୁଜିକାଲ?
ନାଇଁ, ୱାଇଫ୍ ତ ବହୁତ ସପୋର୍ଟିଭ। Because of ହର୍ ମାନେ ମୁଁ ଏତେ ଷ୍ଟାଇଲିଶ ଏବଂ ମୋର ଆଟାୟାର ଯେତେ ବି ଆପଣ ଦେଖୁଛନ୍ତି goes to my wife.
ହଁ, she is designer.
ଆଉ ସେ ମୋ ପାଇଁ ଡିଜାଇନ୍ କରେ, so all credit goes to her. ଆଉ ବହୁତ ବଢ଼ିଆ ବଢ଼ିଆ ଯେମିତି କି କ୍ୟାପ୍ସ ଦେଖୁଛନ୍ତି, ସେଇ ଅନୁସାରେ ମୋର ସୁଜ୍ ଥାଏ ଆଣ୍ଡ ଆଟାୟାର ସେଇ ଅନୁସାରେ ଥାଏ ଆଣ୍ଡ ତ ବହୁତ ଭଲ ଲାଗେ ତାଙ୍କ collections।
ତାମାନେ ସକାଳୁ Satyajit ଉଠିଲା ବେଳକୁ ସକାଳେ କଣ ପିନ୍ଧିବେ, ରାତିରେ ଶୋଜରେ କଣ ପିନ୍ଧିବେ, ଦ୍ୱିପହରେ ମିଟିଂସରେ କଣ ପିନ୍ଧିବେ, ସବୁ ରେଡି ହେଇକି ଏମିତି ଥୁଆ ହେଇଯାଉଥିବ।
ସବୁ ପୁରା ଏକଦମ ଟିଟ୍ ବାଇ ବିଟ୍ ରେଡି ହେଇକି ଥାଏ, କୋଉ ଶୋ ପାଇଁ କୋଉଟା ପିନ୍ଧିବା ଦରକାର। ଆଜିର ବି ଶ୍ରେୟ ତାଙ୍କୁ ଯାଉଛି।
ଆଉଟଫିଟଟା ସେ ଆଚ୍ଛା, ତାହେଲେ ଆମେ ଡେଫିନେଟଲି ସୁନ୍ ମୁଁ ବି ଟ୍ରାଏ କରିବି ଯିବା ପାଇଁ କି ମୋ ପାଇଁ ବି କିଛି ଡିଜାଇନର ସେ ଯେମିତି ବନେଇବେ।
ଡେଫିନେଟଲି।
ଓକେ, ସତ୍ୟଜିତ, ମ୍ୟୁଜିକ୍ ଆଉ ସତ୍ୟଜିତ, ଏଇ ଯୋଉ ଦିଟା ଜିନିଷ ସୋସିଆଲ ମିଡିଆରେ ସତ୍ୟଜିତକୁ କେତେ ହେଲ୍ପ କରୁଛି ପପୁଲାର ହବା ପାଇଁ?
ନିହାତି ଭାବରେ ମ୍ୟୁଜିକ୍ ତ ସବୁ କିଛି, ଆଉ ସୋସିଆଲ ମିଡିଆ କ'ଣ ଦରକାର? ଆଉ ବଟ୍ ସମହାଓ କ'ଣ ମାନେ ବର୍ତ୍ତମାନ ସ୍ଥିତିରେ social media plays a vital role because ଯେତେ ଆପଣ ସୋସିଆଲି କନେକ୍ଟ ହେବେ ପିପୁଲଙ୍କ ସହିତ, ମାନେ ଲୋକମାନଙ୍କ ସହିତ ଯେତେ କନେକ୍ଟ ହେବେ, ତ it will help you in getting more and more popularity.
Social ମିଡିଆରେ ସତ୍ୟଜିତ କେତେ ମାନେ ଇଣ୍ଡଲ୍ଜ କରନ୍ତି ନିଜକୁ, କେତେ ସମୟ ଦିଅନ୍ତି?
ମୁଁ ଆଗରୁ ଏତେ ଆକ୍ଟିଭ ନଥିଲି। ତ ଏଇ କିଛି ବର୍ଷ ହେଲା ବହୁତ ଆକ୍ଟିଭ ଅଛି ଏବଂ ଅଲ୍ ଓଭର the world ଲୋକମାନେ ଭଲ ପାଇବା ଦଉଛନ୍ତି। ମୋର ବହୁତ ଗୁଡ଼ାଏ ଗୀତ ବି, ମୋର ନିଜ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସତ୍ୟଜିତ ପ୍ରଧାନ ଅଫିସିଆଲ। ତ ସେଥିରେ ଯୋଉ ଯୋଉ ଗୀତ ଅପଲୋଡ୍ସ ହୁଏ, ତ ସେଇ ଗୀତ ଗୁଡ଼ାକ ବହୁତ ଲୋକ ପସନ୍ଦ କରନ୍ତି। ପ୍ୟାନ୍ ଇଣ୍ଡିଆ ଏବଂ ପ୍ୟାନ୍ ୱାର୍ଲଡ ବହୁତ ଲୋକ ପସନ୍ଦ କରନ୍ତି। ତ ଚାଲିଛି, ସେଇ ଭଲ ପାଇବା ପାଇଁ ଚାଲିଛି ଆଉ।
ମୁଁ କହିବି କି ମୁଁ ଯେତେବେଳେ ଯୁଆଡ଼େ ବି ଟ୍ରାଭେଲ୍ କରେ, ଯେତେବେଳେ ମୋ ମନ ଭଲ ନଥାଏ, ଏମିତି ଗୋଟେ ଗୀତ ଅଛି ଯୋଉଟାକି ମୁଁ ଶୁଣିଲେ ମାନେ ଇଟସେଲ୍ଫ ମୋ ମୁହଁରେ ସ୍ମାଇଲ୍ ଆସିଯାଏ, ଏତେ ସୁଦିଂ ଲାଗେ। ମୁଁ କିଛି ବି କରୁଥାଏ, ସେ ଗୀତଟା ମୋର ପ୍ଲେ ହେଉଥାଏ। ଇଭେନ୍ ମୋ ମାମାଙ୍କର, ମୋ ପାପାଙ୍କର, ସେ ଗୀତଟା ଲାଗିଗଲା ମାନେ ଆମ ସମସ୍ତଙ୍କ ମୁଡ୍ ଲାଇଟ୍ ହେଇଯାଏ। ଆଉ ସେଇଟା ହେଉଛି ସତ୍ୟଜିତ ଗୋଟେ ରିପ୍ରାଇଜ୍ ଭର୍ସନ ବନେଇଥିଲେ ସୁନେଲି ସୁନେଲି ଖରା ଅସୀମା ପଣ୍ଡାଙ୍କ ସହିତ, and that is my one of the most favourite track. ତ ମୁଁ ଡେଫିନେଟଲି ଚାହିଁବି ତାର ଦୁଇ ଲାଇନ୍ ମୁଁ ଶୁଣିବି।
ଆରେ ବାପରେ। ନିହାତି ଭାବରେ, thank you so much. ସେଇ ଗୀତ ବିଷୟରେ ବି ମୁଁ କହୁଥିଲି ଯେ ଫ୍ରମ୍ USA ଅନୁପମ ଭାଇ ଅଛନ୍ତି ଜଣେ, ସିଏ ବହୁତ ଭଲ ପାଆନ୍ତି ଏଇ ଗୀତଟିକୁ ଏବଂ USA ସାରା ଯେତେ ବି ଅଛନ୍ତି US people, they loved it.
ଆଉ ଏବେ ବି ଯଦି ଆପଣ ମୋର ୟୁଟ୍ୟୁବ ଖୋଲିବେ, ମୋର ଅଫଲାଇନରେ ସେ ଗୀତଟା ପଡ଼ିଥିବ। ମାନେ ଅଫଲାଇନରେ ମୁଁ ସେଟାକୁ ସବୁବେଳେ ରଖିଥାଏ ତାକି ମୁଁ କେତେବେଳେ ବି ଶୁଣିପାରିବି।
Wow, I am so lucky. Thank you, thank you so much. ଆଉ ଅଙ୍କଲ ଆଣ୍ଟିଙ୍କୁ ମୋର ନମସ୍କାର, ବହୁତ ବହୁତ ଭଲ ପାଇବା। And here is the song ଯୋଉଟାକି ଅସୀମା ମୋ ସହିତ ଗାଇଥିଲେ ଏବଂ ବହୁତ ସୁନ୍ଦର ଗାଇଥିଲେ। ତ ସେଇ ଗୀତଟି ଆପଣମାନଙ୍କ ପାଇଁ ଆସାଦ ନିଜାମ ଯୋଉଟାକି ରିକ୍ରିଏଟ୍ କରିଥିଲେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଓ ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
Thank you so much.
Thank you so much.
Thank you, thank you, thank you.
Thank you.
ମୋର ଏଇଟା ଗୋଟେ ବହୁତ ବଡ଼ ମୁରାଦ ପୁରୀ ହେଇଗଲା କି ମୁଁ ସତ୍ୟଜିତ ଭାଇଙ୍କ ସହିତ ଏତେ ଥର ଦେଖା ହେଇଛି, ବଟ୍ this time କି ନା ମତେ ଏଇ ଗୀତଟା ଶୁଣିବାର ଅଛି।
Thank you, thank you so much, thank you.
Social ମିଡିଆରେ ସତ୍ୟଜିତଙ୍କର ବହୁତ ଗୁଡ଼ାଏ ଫେକ୍ ଆଇଡିସ୍ ଥିବ ଡେଫିନେଟଲି।
ଆରେ ବାପରେ, ବହୁତ ଗୁଡ଼ା ଥିଲା ବୋଲି ଏବେ ଯାହା finally Facebook and Instagram verified ହେଇଯାଇଛି।
ଓକେ, କଂଗ୍ରାଚୁଲେସନ୍ସ। ଦିଟାକ ଭେରିଫାଇ ହେଇଯାଇଛି।
Yes, I have got an verified account. So thank you so much to Instagram and Facebook and all my loving fans. ଯୋଉମାନଙ୍କ ପାଇଁ, ଯୋଉମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। Thank you so much.
ତାମାନେ ସତ୍ୟଜିତକୁ ଏବେ ତାଙ୍କର ଫଲୋଅର୍ସ ମାନେ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଯେଉଁମାନେ ଫଲୋ କରୁନାହାନ୍ତି, ସେମାନେ ବି ଫାଇଣ୍ଡ ଆଉଟ୍ କରିପାରିବେ, ଯେହେତୁ ଗୋଟେ ବ୍ଲୁ ଟିକ୍ ତାଙ୍କ ନାଁ ଆଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଚ୍ଛା, ଏବେ ଆମେ ଟିକେ ଫନ୍ ଆଡ଼କୁ ଯିବା। ମୁଁ କିଛି ନାଁ କହିବି ଆପଣଙ୍କୁ, କିଛି ଇଣ୍ଡଷ୍ଟ୍ରିର କିଛି ଲୋକଙ୍କର। ଯଦି ଆପଣ ତାଙ୍କ ବେଡରୁମକୁ ଯାଆନ୍ତି, ତାହେଲେ ପ୍ରଥମ ଜିନିଷ ତାଙ୍କ ବେଡରୁମରେ କ'ଣ ପାଇବେ?
ମଲା ମଣିଷ, କି କଥା ଏଗୁଡ଼ାକ!
Okay, we will start with Human Sagar.
ତା ରୁମକୁ ତ ମୁଁ କେବେ ଯାଇନି।
ଯଦି ଗୋଟେ ଇମାଜିନେସନ, ଯଦି ଯିବେ ହଠାତ୍, କ'ଣ ଏମିତି ଗୋଟେ ଜିନିଷ ତାଙ୍କ ଲାଇଫରେ ଯୋଉଟା କି ଫର୍ଷ୍ଟ ଆପଣ ତାଙ୍କ ରୁମରେ ପାଇବେ?
ଆଶା କରେ ଗୋଟେ ପିଆନୋଟେ ଥିବ। ଗୋଟେ lovely piano which can I play.
Asima Panda?
ତାର ତ ସବୁବେଳେ ଖାଲି ମ୍ୟୁଜିକ୍ ହିଁ ମ୍ୟୁଜିକ୍, ଆଉ କଣ।
ଆଚ୍ଛା, ଅନ୍ତରା ଚକ୍ରବର୍ତ୍ତୀ?
ମୋ ସୁନା ଭଉଣୀଟା, କ'ଣ କହିବି।
କ'ଣ ତ ଥିବ ତାଙ୍କ ରୁମରେ ଗୋଟେ କିଛି ତ ଗୋଟେ ଜିନିଷ ପାଇବେ।
ତା ରୁମରେ ମତେ ବଢିଆ ବଢିଆ ତାର ପେଣ୍ଟିଙ୍ଗସ୍ ଦେଖିବାକୁ ମିଳେ, ଯୋଉଟା ମତେ ବହୁତ ଭଲ ଲାଗେ। ଟ୍ରଫିଜ୍ ଥାଏ ତାର ସବୁ and I love to watch.
Tariq Aziz?
ଆମ ଜିଗରା ୟାରଟା, ତା ଘରକୁ ପଶିଲା ମାନେ କ'ଣ ଥାଏ, ଏଣ୍ଟ୍ରି କଲି, ସେ ତ ସବୁବେଳେ ଖାଲି କମ୍ପ୍ୟୁଟର କେଞ୍ଚୁଥାଏ ବସିକି।
ସ୍ୱୟଂ ପାଢୀ?
ସ୍ୱୟଂ ଘରକୁ କେବେ ଯାଇନି।
ଯଦି ତାଙ୍କ ବେଡରୁମକୁ ଯାଆନ୍ତି, ଏଇଟା ଗୋଟେ ଫ୍ୟାଣ୍ଟାସି ଯେ କ'ଣ ମିଳିପାରେ ଆପଣଙ୍କୁ ସେଇ ରୁମରେ ଯେ ଗଲା ପରେ?
ସ୍ୱୟଂର ତାନପୁରା।
ଇଲେକ୍ଟ୍ରୋନିକ ତାନପୁରା।
ଓକେ, ସୋହିନୀ ମିଶ୍ର?
ସୋହିନୀ ତ ତାଙ୍କ ଘରକୁ, ଘର ବାହାରକୁ ମୁଁ ଯାଇଛି, ଘର ଭିତରକୁ ଯାଇନି। ଆଚ୍ଛା, ବାହାରୁ ଯେତିକି ଜଣା ପଡୁଛି, ଭିତରେ ହାରମୋନିୟମ ଥିବ, ତାନପୁରା ଥିବ, ଗୋଟେ ମ୍ୟୁଜିକ ପ୍ଲେୟାର ଥିବ, ହେଡଫୋନ ଥିବ, କଣ କଣ ନଥିବ।
ଆଚ୍ଛା, ତାହେଲେ ଏତେ ଗୁଡ଼ାଏ ଜିନିଷ ସତ୍ୟଜିତ ମାନେ ଗେସ୍ କଲେ। ଫାଇନ୍। ଏବେ ମୁଁ ଆପଣଙ୍କୁ କିଛି କଥା, କିଛି ଷ୍ଟେଟମେଣ୍ଟ ଦେବି। ଆପଣଙ୍କୁ ସେ ଷ୍ଟେଟମେଣ୍ଟରେ ମୋ ସାଥ ଦେଇକି ଯେତେରୁ ଯେତେ ମିଛ ଆପଣ କହିପାରିବେ।
ଇସ୍, ମିଛ କହିଲେ ମହାପାପ।
ସତ କହିବାର ହିଁ ନାହିଁ।
ମିଛ କହିଲେ ମହାପାପ ନା କଣ? ଠିକ ମୁଁ କହିଲି ନା ନାହିଁ?
ଏଣ୍ଟରଟେନମେଣ୍ଟରେ ସବୁ ଚଳେ ସତ୍ୟଜିତ। ସୋ ଯେତେରୁ ଯେତେ ଆପଣ ମୋ ସହିତ ସାଥ ଦେଇକି ମିଛ କହିପାରିବେ। ଠିକ ଅଛି?
ତମେ କୁଆଡୁ ଏପଟ ସେପଟ କଥା କହିବ, ମୁଁ ମିଛ କହିବି, ଭୁଲଭାଲ ହେଇଯିବ, ଚାକିରି ପଳେଇବ ମୋର ପୁଣି।
ନାଇଁ, ସେମିତି କିଛି ବି ହବନି। ଆମେ ଏତେ Hardcore କରିବୁନି।
I will lost my job.
ଆମେ ବହୁତ ହି ସିମ୍ପଲ ଆଉ ଫନ୍ ୱେରେ ଯିବୁ। This is just for fun. So we will start with the first statement. Satyajit କୁଆଡ଼େ ପ୍ରତି 3 ମାସରେ ଗୋଟେ ଗୋଟେ ଫରେନ୍ ଟୁର୍ କରନ୍ତି।
କି କଥା ଏଗୁଡାକ କହିଲ? ଅବିକା ତ ଫରେନ୍ ଟୁର୍ ସି କଣ, ମାନେ ଇଣ୍ଡିଆନ ଟୁର୍ ବି ନାହିଁ।
ନାଇଁ, ଏବେ ତ କୋଭିଡ ର ସିଚୁଏସନ ଏଇଟା ଡିଫରେଣ୍ଟ, ବଟ୍ ସତ୍ୟଜିତ ନର୍ମାଲି ବର୍ଷକୁ ତିନି ଥର ଲେଖା, ଯାହା 3 ମାସ ଥରେ ଲେଖା କୁଆଡ଼େ ନା କୁଆଡ଼େ ଫରେନ୍ ଯାଆନ୍ତି।
3 ମାସ କଣ, ମୁଁ ତ ଏ ପ୍ରତିଦିନ ଯାଏ।
ଆଚ୍ଛା, ବ୍ୟାଙ୍କକ୍ ପଟାୟା ଯିବାକୁ ବେଶୀ ଭଲ ଲାଗେ ସତ୍ୟଜିତକୁ?
ହଁ, ବେଶୀ। ଏଇଟା କାଲି ତମେ କଥା ହେଇଥିଲ, ସେଇଥିପାଇଁ କହୁଛ। ଏତେ ବଦମାସ।
ଓକେ, ବହୁତ ଭଲ ଲାଗେ ଯିବାକୁ।
ବ୍ୟାଙ୍କକ୍ ପଟାୟା?
ହଁ।
କାଇଁ ପଟାୟା ମୁଁ କାଇଁ ଯିବି?
ଆପଣଙ୍କୁ ଯେତେରେ ଯେତେ ମିଛ କହିବାର ଅଛି।
ମିଛ କହିବାର ଅଛି ନା। ସି, କି ଟାସ୍କ ଦେଲ ତମେ। ପଟାୟା ତ ମୋ ଘର ପାଖରେ। ମୁଁ ଏମିତି ଉପରୁ ଚଢିଛି, ମାନେ ହେଲିକପ୍ଟର ଥିବ, ମୁଁ ହେଲିକପ୍ଟରରେ ଆରାମସେ ପହଞ୍ଚି ଯାଇପାରେ।
ସତ୍ୟଜିତକୁ କୁଆଡ଼େ ଲାଷ୍ଟ ଇୟର ଜଣେ ବହୁତ ହି ବଡ଼ ଡିରେକ୍ଟର ଅଫର କରିଥିଲେ ଅର୍ଚିତାଙ୍କ ସହିତ ଗୋଟେ ମୁଭି କରିବା ପାଇଁ, କିନ୍ତୁ ସତ୍ୟଜିତ କହିଲେ, ଅର୍ଚିତା ମୋ ପାଇଁ ନୁହଁ, ମୋ ପାଇଁକା
ଏଗୁଡ଼ା ନାହିଁ। This is not fair, this question.
Okay, ଏଇଟା ଏମିତି ନୁହଁ। ସତ୍ୟଜିତ କହିଥିଲେ ଜଣେ ଡିରେକ୍ଟରଙ୍କୁ ଏମିତିକା ବୋଲି ଆମେ ଶୁଣିଲୁ।
ନା, ମିଛରେ।
ଐଶ୍ୱର୍ଯ୍ୟା ୟା ଫିର ମାଧୁରୀଙ୍କୁ ଡକାଅ, ଯଦି ନଉଛନ୍ତି ମାନେ କୃତି ସାନନ ବି ଚଳିବେ, କିନ୍ତୁ not Archita.
ନା, ଏମିତି ନୁହଁ। ଦେଖିଲେ ଅର୍ଚିତା ଦିଦି ଖରାପ।
ତାହେଲେ କଣ କହିଲେ? ତାହେଲେ ଆପଣ କଣ କହୁଥିଲେ?
ମୁଁ କହୁଥିଲି ଯେ ହଁ, କୃତି ସାନନ ଚଳିବ, but some Disha Patani will be better. କଣ ମାନେ ଆପଣ ଯାହା କହିବେ। କିଛି ଚଳିବ, କିଛି ନାହିଁ।
କିଛି ଚଳିବ। ସତ୍ୟଜିତ କୁଆଡ଼େ ଦିନକୁ 50ଟା ଖଣ୍ଡେ କଞ୍ଚା ଅଣ୍ଡା ଖାଇଦିଅନ୍ତି?
ଏ ଭାଇ, କଞ୍ଚା ଅଣ୍ଡା ଦିନକୁ 50ଟା?
50ଟା। କହନ୍ତି ଯେ ଫିଗର ଭଲ ରହିବ, ମୁହଁ ଫେସ୍ ଗ୍ଲୋ କରିବ। ଆପଣଙ୍କର ସମସ୍ତଙ୍କୁ ସ୍କିନ୍ କେୟାର ଆଉ ହେଲ୍ଥ କେୟାର ଟିପ୍ସ ବି ଦିଅନ୍ତି।
Oh my God, oh my God, 50ଟା ଅଣ୍ଡା ତ ମାନେ ମୋ ବାଁ ହାତର ଖେଳ। ମୁଁ ଏମିତି ନଖ ମାରିଦେଲେ ସେ ଅଣ୍ଡା ଚୋପା ବି ବାହାରି ପଡିବ। ମାନେ ଅଣ୍ଡା ସହିତ କଣ ଏକାଥରେ ସିଝିଯିବ।
ଆପଣ ଏତେ ଆକ୍ୱେଣ୍ଟେଡ ଅଣ୍ଡା ସହିତ?
ମାନେ ଛୁଇଁ ଦେଲେ ସିଝିଯିବ ଅଣ୍ଡା। Oh my God.
Fine, କିନ୍ତୁ ବହୁତ ମଜା ଆସୁଛି। ସତ୍ୟଜିତ, ଆମେ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ ଏ ଭିତରେ।
ଡେଫିନେଟଲି, ଗୋଟେ ବହୁତ ବଢିଆ ଗୀତ ଥିଲା, ଯୋଉଟାକି ମୋତେ ବି ବହୁତ ପସନ୍ଦ, ଆସାନ ନିଜାମଙ୍କ କମ୍ପୋଜିସନ ଏବଂ ଅଗେନ୍ ମୋ ସହିତ ଗାଇଥିଲେ ଅସୀମା। ତ ସେଇ ଗୀତଟି ମୁଁ ଗାଉଛି। ଯେତେ ବି କଲେଜ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଏଇ ଗୀତଟି ବହୁତ ପସନ୍ଦ ଆସେ ଏବଂ ବହୁତ ମେସେଜେସ୍ ଆସେ ଏଇ ଗୀତ ପାଇଁ। ତମ ବାଟେ ତମେ ଯିବ, ମୋ ବାଟେ ମୁଁ ଯିବି, ତମ ବାଟେ ତମେ ଯିବ, ମୋ ବାଟେ ମୁଁ ଯିବି। ଶେଷ ସେମିଷ୍ଟାର କାଇଁ ଆଣିଲା ଏ ଲୁହ, ଥରୁଟିଏ ଶେଷ ଦେଖା କରିଦେଇ ଯାଅ, ସରିଗଲା, ସରିଗଲା, ସରିଗଲା କଲେଜ ଦିନ, ସରିଗଲା କଲେଜ ଦିନ, ମାନୁନାହିଁ ଏ ମନ, ତମ ବାଟେ ତମେ ଯିବ, ମୋ ବାଟେ ମୁଁ ଯିବି।
ୱଣ୍ଡରଫୁଲ। ନିଜ କଲେଜ ଡେଜ୍କୁ ପୁରା ଫିଲ୍ କରିକି ଗାଇଲେ ନା, ମାନେ ସେ ଲାଷ୍ଟ ସେମିଷ୍ଟର କି କାହା ଲାଇଫରେ ବିଜି ହେଇଯିବେ ଆଉ ମେ ବି କେହି ନ ଦେଖା ହେଇପାରନ୍ତି ପୁରା।
ନିହାତି ଭାବରେ। ଆଉ ଆର ଯିଏ ଲିରିକ୍ସ ଲେଖିଛନ୍ତି ତପୁ ନାୟକ, ବହୁତ ସୁନ୍ଦର ଲେଖିଛନ୍ତି ଏବଂ ଏଥିରେ ଆକ୍ଟିଂ କରିଛନ୍ତି ଆମର ହିରୋ ଏବଂ ହିରୋଇନ୍ ଯେଉଁମାନେ କରିଛନ୍ତି, ତାଙ୍କ ବିଷୟରେ ଯେତେ କହିବି କମ୍ ହେବ। ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଏବଂ ଏଣ୍ଟାୟାର ମାନେ team work is very awesome.
Okay, YouTube and ତା ସହିତ ଷ୍ଟୁଡ଼ିଓ ଭର୍ସନ୍ ସତ୍ୟଜିତଙ୍କ ଲାଇଫକୁ କ'ଣ ଚେଞ୍ଜେସ୍ ଦେଇଛି?
ନିହାତି ଭାବରେ ୟୁଟ୍ୟୁବ, ମୁଁ କେବେ ଭାବିନଥିଲି ଯେ ୟୁଟ୍ୟୁବରେ ମାନେ ଲୋକ ମୋତେ ଶୁଣିବେ କି ଆହୁରି ବହୁତ ବହୁତ ମାନେ ଏମିତି ପପୁଲାରିଟି ଆସିବ। କାରଣ ଆମ ଯେତେବେଳେ ଫଗୁ ଫଗୁ ଟାଇମ୍ କଥା କହୁଛି, ସେତେବେଳେ ଆମର ଟୋଟାଲ ନ୍ୟାଚୁରାଲ ସିଙ୍ଗିଂ ଥିଲା, ଖାଲି ସିଙ୍ଗିଂ ଥିଲା ଆଣ୍ଡ ମ୍ୟୁଜିକ୍ ଥିଲା। ବଟ୍ ୟୁଟ୍ୟୁବରେ ମାନେ ପୁରା ଏକଦମ ତାକୁ ମାନେ ପ୍ରମୋଟ କରିବା କି ୟୁଟ୍ୟୁବରେ ଏତେ ନଥିଲା।
ପ୍ରମୋଟ ସିଙ୍ଗର ମାନଙ୍କ ସେତେବେଳେ ସତ୍ୟ ମାନେ ଗୀତରେ କିଏ ଗାଇଛି, ବହୁତ ସୁନ୍ଦର ଗାଇଛି, କିଏ ଗାଇଛି, ଲୋକଟା କେମିତି ଦେଖିବାକୁ କେହି ଜାଣିପାରୁନଥିଲେ।
ବାସ୍ ବାସ୍ ବାସ୍, ଯେମିତିକି ଗୋଟେ ଗୀତ ଥିଲା ଭିଜା ଭିଜା କୁହୁଡ଼ି ତଳେ, ମୁଁ ଏବଂ ଅନ୍ତରା ଗାଇଥିଲୁ। ବହୁତ ସୁନ୍ଦର ଗାଇଥିଲା ଅନ୍ତରା। ତ ସେ ଗୀତଟା ଯେତେବେଳେ ମୁଁ ମାନେ ମୋ ଗୀତଟା ଯେତେବେଳେ ଶୁଣିଲେ, ଇରାପା ଶୁଣିଲେ, ତ ସେତେବେଳେ ଅନ୍ତରାକୁ ପଚାରିଥିଲେ ଯେ ଆରେ, ଏଇ ଗୀତଟା ତମେ କିଏ ଗାଇଛି ତୋ ସାଙ୍ଗରେ ରେ, ବଢିଆ ଗାଇଛି।
ତାହେଲେ ଆମେ ଶୁଣିକି ହିଁ ଯିବୁ ଯଦି ଏକ୍ସପିରିଏନ୍ସଟା ଶୁଣୁଛୁ।
ନିହାତି ଭାବରେ। ତ ସେଇ ଗୀତଟି ଗାଉଛି, ଯୋଉଟା କି କମ୍ପୋଜ କରିଥିଲେ ଅଗେନ୍ ଅଭିଜିତ ଦାଦା ଏବଂ ମାମୁଁ ଲେଖିଥିଲେ ନିର୍ମଳ ନାୟକ। ତ ସେଇ ଗୀତଟି ଆପଣମାନଙ୍କ ପାଇଁ। ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ଏ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଜଳେ, ଏକ ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't want to live without you. Lari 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 ra, oh Jania, don't want to live without you.
Okay, ତାହେଲେ ଏଇ ଗୀତଟିର ଏକ୍ସପିରିଏନ୍ସ ଆମେ ଶୁଣୁଥିଲୁ ଯେ ଯାହାକି ସତ୍ୟଜିତକୁ ମାନେ ଷ୍ଟୁଡ଼ିଓ ଭର୍ସନ ଯେହେତୁ ନଥିଲା, ଆଉ ଯଦି ଥାନ୍ତା ମେ ବି ସତ୍ୟଜିତ ଆହୁରି ଆଗକୁ ଯାଇପାରିଥାନ୍ତେ ଏଇ ଗୀତର ରିଲିଜ ଟାଇମରେ।
ନାଇଁ, ଏଇ ଗୀତର କ୍ରେଜ୍ ସେତେବେଳେ ବି ଥିଲା, ଏବେ ବି ଅଛି, ବଟ୍ ସମହାଉ ୟୁଟ୍ୟୁବର ଡିମାଣ୍ଡ ଏବେ ବହୁତ ବେଶୀ ଅଛି।
ବେଶୀ ଅଛି।
ତ ଆଜିକା ଡେଟ୍ରେ ଲୋକ ଭ୍ୟୁଜ୍ ଉପରେ ବେଶୀ ଯାଉଛନ୍ତି ଆଣ୍ଡ ସେଇ ଅନୁସାରେ ଭ୍ୟୁଜ୍ ଚାଲିଛି ଏବଂ ଲୋକମାନେ ଭଲ ପାଇବା ଦଉଛନ୍ତି। ଆଣ୍ଡ ମୋର ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ମୁଁ ବି ଷ୍ଟାର୍ଟ କଲି and my wife suggested me to do a cover, ଯୋଉଟା କହିଲ ତମେ ସୁନେଲି ସୁନେଲି ଖରା। ତ ଆଫ୍ଟର that ଚାଲିଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ଏବେ ରିସେଣ୍ଟଲି ଗୋଟେ ରିଲିଜ ହେଇଥିଲା ଗୋଟେ ଚନ୍ଦ୍ରମଲ୍ଲୀ ହସେ ବୋଲି ଗୋଟେ ଗୀତଟା। ତ ତାପରେ ପରେ ଅରିଜିନାଲ ମୋର ଆସୁଛି ଗୀତ ଗୁଡ଼ା। ତ stay tuned to my official YouTube channel.
No promotions, please.
Promotions ମୋର ସତ୍ୟଜିତ ପ୍ରଧାନ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଓକେ, ସୋ ଯୋଉ କହନ୍ତି ନା କି ଗୋଟେ ସିଙ୍ଗରର କ୍ରେଜ୍ ଯାହାକି ଡିମାଣ୍ଡଟାକୁ ସିଙ୍ଗର ବଢ଼େଇ ଦିଏ, ଆଉ ତା ସହିତ ଗୋଟେ ଟାଇମ୍ ଆସିଲା କି ସିଙ୍ଗର ମାନେ ମୁହଁ ମାଙ୍ଗି କିମତ ପାଇଲେ। ଯୋଉ ସିଙ୍ଗର ଯୋଉଠି ଯିବା ପାଇଁ, ଯୋଉ ଷ୍ଟେଜ୍ ଚଢ଼ିବା ପାଇଁ ଯାହା ପଇସା କହିଲେ, ଅଫର୍ ହଉ ବି ନିଜେ କୁହନ୍ତୁ, ସେଇଟା ସେଇ କୋଟେସନଟା ତାଙ୍କର ଓକେ ହେଇଗଲା, ଯିଏ ଯାହା କୋଟ୍ କଲା ଓକେ ହେଲା। କିନ୍ତୁ ପ୍ୟାଣ୍ଡାମିକ୍ ସବୁ ଚେଞ୍ଜ କରିଦେଲା।
ନିହାତି ଭାବରେ ପ୍ୟାଣ୍ଡେମିକ୍ ସିଚୁଏସନ୍ ବହୁତ ହାର୍ସ ହେଇଗଲାଣି and this is a high time, so we should take care of ourselves and our family. ଆମର ଯେତେ ବି ପରିବାର ବର୍ଗ ଅଛନ୍ତି, ସମସ୍ତେ ତ ଜାଣିଛନ୍ତି।
ମୁଁ କହିବା କଥା କି ଆଜ୍ ଅ ପ୍ରଫେସନାଲ ପର୍ସନ।
ହଁ, ସେଇଟା ତ ମାନେ ମୁଁ କହୁଛି ଯେ ସମସ୍ତଙ୍କୁ ଆଫେକ୍ଟ କରିଛି। ଇନଫ୍ୟାକ୍ଟ ଡିଜିଟାଲ ମାର୍କେଟ କୁହନ୍ତୁ, ୟୁଟ୍ୟୁବ କୁହନ୍ତୁ, ସୋସିଆଲ ମାର୍କେଟିଂ କୁହନ୍ତୁ କି ଲୋକାଲ ମାର୍କେଟ କୁହନ୍ତୁ, ସବୁ କିଛି ଆଫେକ୍ଟେଡ ହେଇଛି ଏବଂ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତ ବେଶୀ ଆଫେକ୍ଟେଡ ହେଇଛି, କଜ୍ ସବୁ କିଛି ଖୋଲିଗଲାଣି କିନ୍ତୁ ଆମର ବନ୍ଦ ହେଇକି ପଡ଼ିଛି। So we are sufferers, but somehow କିଛି ଭଲ ପାଇଁ ହିଁ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଯେହେତୁ ବର୍ତ୍ତମାନଟା ହେଉଛି ହାଇ ପିକ୍ ଟାଇମ୍, ସୋ ଲାଗୁଛି ଆଉ କିଛି ଦିନ ପରେ ଆମେ ପୁଣି ନର୍ମାଲ ସିଚୁଏସନ୍ ଆମର ହେଇଯିବ, ପୁଣି ସେଇ ଆମେ ଯେଉଁ ପରଫର୍ମ କରୁଥିଲୁ ଅନ୍ ଷ୍ଟେଜ୍, ସେଇ ଜିନିଷଟା ପୁଣି ଫେରି ପାଇବା।
ଡେଫିନେଟଲି ଆମେ ବି ୱିଶ୍ କରିବୁ କି ସିଙ୍ଗରମାନଙ୍କର ଲାଇଫ୍ ଖୁବ୍ ଶୀଘ୍ର ବ୍ୟାକ୍ ଟୁ ନର୍ମାଲ ହେଇଯାଉ। ଓକେ, ଯେତେବେଳେ ବହୁତ ଲୋକ ଆସନ୍ତି, କେତେବେଳେ କେତେବେଳେ ଶୁଣିବାକୁ ସତ୍ୟଜିତକୁ ନିଜକୁ ମିଳିଛି ଯେ ସତ୍ୟଜିତ ଟ୍ୟାଣ୍ଟ୍ରମ୍ ଦେଖାଉଛନ୍ତି, ଟିକେ ଗର୍ବ ହେଇଗଲାଣି ସତ୍ୟଜିତଙ୍କର, ଲୋକଙ୍କ ପାଖରେ ଠିଆ ହଉନାହାନ୍ତି, ଫଟୋ ଫଟୋ ଉଠଉନାହାନ୍ତି?
ନାଇଁ, କେବେ ସେମିତି ହେଇନି କି କେବେ ଜୀବନରେ ହବନି, କାରଣ ଆପଣମାନଙ୍କ ପାଇଁକି ହିଁ କାରଣ ଆପଣମାନଙ୍କ ପାଇଁ ମୁଁ ହେଇପାରିଛି ସତ୍ୟଜିତ। ଏବଂ ବାପା ମାଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ମୋତେ ଆଜି ଏଇଠି ପହଞ୍ଚେଇ ପାରିଛି। ତେବେ କେବେ ବି ମୁଁ ଟ୍ୟାଣ୍ଟ୍ରମ୍ ଦେଖେଇନି କି କେବେ ଦେଖେଇବିନି। ଯେବେ ବି ମାନେ ମୁଁ ପରଫର୍ମ କରୁଥାଏ କି ପରଫର୍ମ କଲା ପରେ ପୁରା ଏକଦମ ସ୍ୱେଟ୍ ହେଇଥିବ, ପୁରା ମୁହଁ ସାରା ସ୍ୱେଟ୍ ହେଇଥିବ, କହୁଥିବେ ଝିଅମାନେ ପୁରା ଗଦା ହେଇଥିବେ, ପୁଅମାନେ ଗଦା ହେଇଥିବେ, ତ ସେମାନେ ଆସିକି କହୁଥିବେ, "Sir, please photo, sir, sir, please, sir, one photo please." ମୁଁ କହୁଥିବି, "ହଁ, ଟିକେ 5 ମିନିଟ୍ସ ସାର୍, ଆମେ ପଳେଇବୁ ସାର୍, ପ୍ଲିଜ୍ ସାର୍, ଗୋଟେ ଫଟୋ," ଏମିତି କୁହନ୍ତି। ତ ମୋତେ ବହୁତ ମାନେ ଭିତରୁ ଗୋଟେ କଷ୍ଟ ଲାଗେ। ନାହିଁ, ମୁଁ ଠିକ୍ ଅଛି, ସ୍ୱେଟ୍ ଅଛି, ବଟ୍ ସମହାଉ ସେମାନେ ବି ଦୂର ଦୂରରୁ ଆସୁଛନ୍ତି, କଲେଜ ଷ୍ଟୁଡେଣ୍ଟସ୍ ମାନେ। ସୋ ମୁଁ ଯାଇକି ଫଟୋ ଉଠେଇ ଦିଏ, ନହେଲେ ଯୋଉଠି ବି ଭିଲେଜକୁ ଯାଇଥାଏ, ତ ସେଠି ଫଟୋ ଉଠେଇ ଦିଏ ମୁଁ। ତ କାହାକୁ ମୁଁ ଏମିତି ମନା କରିନି କି କେବେ କରିବିନି।
ଓକେ। ସତ୍ୟଜିତ ଲୋକଙ୍କ ପାଖରେ କ'ଣ, ଲୋକମାନେ ସତ୍ୟଜିତକୁ କ'ଣ କୁହନ୍ତି, ଆମେମାନେ କ'ଣ କହୁ, ତାଙ୍କ ୱାଇଫ୍ କ'ଣ କୁହନ୍ତି, ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ସତ୍ୟଜିତ ନିଜ ମୁହଁରେ ସତ୍ୟଜିତ କ'ଣ actually?
Satyajit is Satyajit. That's all.
Very short and crisp. ଆଚ୍ଛା, ଯଦି ଆମେ ଏମିତି କହିପାରିବା କି ସତ୍ୟଜିତ, ମୁଁ ବହୁତ ଥର ଅନେକ ଜାଗାରେ ଦେଖିଛି, ସତ୍ୟଜିତ ଖୁବ ସୁନ୍ଦର ମିମିକ୍ରି କରନ୍ତି ଅନ୍ୟ ସିଙ୍ଗର ମାନଙ୍କର।
No way.
ଏଇଟା ସତ୍ୟଜିତ ଆଜି ଏଠି କରିବେ। ଖୁବ Sundar କରନ୍ତି।
Not at all. Not at
ଟିକେ ଟିକେ ଏଇଟା, this is just for fun. Satyajit ବହୁତ ସୁନ୍ଦର କରନ୍ତି।
ଏ କଣ ଖରାପ ହେଇଯିବ।
ଏଇଟା ଏଇଟା ସତ୍ୟଜିତଙ୍କର ଗୋଟେ ଇନର କ୍ୱାଲିଟି, ଏଇଟା କିଛି ବି ଖରାପ ହବନି।
ଏ ଖରାପ ହେଇଯିବ। ଖରାପ। କଥା ଖରାପ ହେଇଯିବ।
ନାଇଁ, ପ୍ଲିଜ ସତ୍ୟଜିତ। ଆଉ ନାଇଁ, ପ୍ଲିଜ, ଆମେ କାହାଠୁ ଆରମ୍ଭ କରିବା ଆପଣ କୁହନ୍ତୁ। ଆପଣ ସେଇମାନଙ୍କର କରିଦିଅନ୍ତୁ ନା ଯୋଉମାନେ ଆପଣଙ୍କର ଭଉଣୀ ଭଳି କି ଭାଇ ଭଳି, ଯୋଉମାନେ ଖରାପ ଭାବିବେନି। ହଉ, ତୁ ଖରାପ ଭାବିନି, ମୁଁ କରିଦେଲି କରିଦେଲି। ଆଉ ତଥାପି କାହାଠୁ ଯିବା?
Oh my God.
ହ୍ୟୁମାନ ସାଗରଙ୍କଠୁ ଷ୍ଟାର୍ଟ କରିବା।
ମଲା ମଣିଷ। ଆଉ ଏମାନେ ତୁ ଖରାପ ଭାବିବୁନି ହେଲା, ମଜା ଥଟ୍ଟାରେ ହଉଛି। ତୁ ତ ମୋର କପି କରୁ, ବଦମାସ।
ହଁ, ସିଏ ତ ସମସ୍ତଙ୍କର କପି କରନ୍ତି।
ଭାରି କପି ମାନେ କରିବ।
ସେ ବହୁତ ବଢିଆ ମିମିକ୍ରି ସବୁ, ମାନେ ମେଲ୍ ସିଙ୍ଗର, ଫିମେଲ ସମସ୍ତଙ୍କର ହ୍ୟୁମାନ କପି କରନ୍ତି।
ଖାଲି ଆସିକି କହିବ, "भैया, तुम मेरे फेवरेट हो।" ହଁ, ତୁ କେତେ ଆଉ କହିବୁ? କହିବ ମିଛ କଥା କହନି କହିଲେ କହିବ, "नहीं भाई, सच में तुम्हारा वॉइस मुझे बहुत पसंद है।" ମୁଁ କହିଲି, ହଉ ଠିକ ଅଛି। ତାପରେ କଣ କରିବ, ମୋର କପି କରିବ ଆଉ ଫଗୁ ଫଗୁ ଏଇ ଆକାଶ ଯେମିତି କରେ ହେଲା, ତ ତାର ଗୋଟେ ବଢିଆ ମୁଁ କପି କରେ। ସିଏ ଯେତେବେଳେ ବି ଯୋଉ ଗୀତ ଗାଇବ, ନିଶା ନିଶା ହେଇକି ନିଶା ଲାଗେ ତୋତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତୋତେ ପାଖେ ପାଇଗଲା ପରେ, ଏମିତି କରି ସେ ଗାଇବ। ସେ ପୁରା ଉପରକୁ ତା ମୁହଁଟା ଉପରେ ସବୁବେଳେ ଥିବ ଆଉ ଦାନ୍ତ ଚାପିକି ଥିବ, ମୁହଁଟା ଥିବ ସେମିତି।
ଆଚ୍ଛା, ଓକେ, ନେକ୍ସଟ ଆମେ ଯିବା ତାରିଖ।
ଇସି, ମନ କଥା କେମିତି ଜାଣୁଛ ତମେ?
ନାଇଁ, ଯୋଉମାନଙ୍କର ଗୋଟେ ଅରା ଥାଏ ନା, ଗାଇବାର ଗୋଟେ ଫିକ୍ସ ଷ୍ଟାଇଲ ଥାଏ, ସେମାନଙ୍କର ମିମିକ୍ରି କରିବାଟା ବେଶୀ ଇଜି ହେଇଯାଏ।
ତାରିଖର ଗୋଟେ ବଢିଆ ଗୀତ ଅଛି। ସେ ଯେତେବେଳେ ବି ଯୋଉ ଗୀତ ଗାଇବ, ମାନେ ସ୍ପେଶାଲି ଡ୍ୟାନ୍ସ ନମ୍ବର, ତ ସେ କଣ କରିବ, ଆଉଁ ଖୁଲ୍ଲମ ଖୁଲ୍ଲା ହ୍ୱିସଲ ମାରେ ଓ ଓ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ତ ତାର ସବୁଥିରେ ଆଉଁ ଆଉଁ। ମୁଁ କହିଲି ସେମିତି ଆଉଁ ହଉ ତ ବେକରେ ଆଉଁ ହେଇଯିବ।
ତାଙ୍କ ସିଗ୍ନେଚର ଷ୍ଟାଇଲ ସେଇଟା। ଓକେ, ନେକ୍ସଟ ଆମେ କାହାର ଯିବା? ସ୍ୱୟଂ ପାଣି।
ତ ସ୍ୱୟଂ ଯେତେବେଳେ ଗାଇବ, ଧରନ୍ତୁ ତାର ନୂଆ ଶାୟରୀ, ତ ସେ ଗାଇବ କେମିତି? ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତା ପରଟା ମଜା ଅଛି। ତୋର ସେଇ ହଂସିନୀ ରୂପା ମନ ସାରା ଲେଖୁଛି ଗାପା, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା, ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମୁଁ ଜାଣିଛି ୟାପରେ ସ୍ୱୟଂଙ୍କ ରିଆକ୍ସନ କଣ ହବ।
Oh my God.
ଆଉ କିଏ ରହିଲେ? ଆଉ କିଏ ରହିଲେ? ଆଶୁତୋଷ ଭାଇ।
ଇସି, କଣ ଗାଇବି ମୁଁ? ଆଶୁ ଯେତେବେଳେ ଗାଇବ ତା ପାଟିରେ ଗୋଟେ ଲଡୁ ଥିବ। ହେଲା। ଧନ୍ୟ ଉଠିଗଲା ଧର 370, କାହିଁକି ମଣି ଟେନସନ ନବ। ତାପରେ ତ ଆପଲ ଆପଲ ଗର ଗରରେ ଲଗେଇ ଦେବେ ଚୁମ୍ମା, ତୋର କ୍ୟୁଟି ଗାଲ ଆୟୁମା, ପୁଚକି ଗାଲ ଆୟୁମା, ତାରା ତାଙ୍ଗ ତାଙ୍ଗ। ଆଶିଷ ଖରାପ ହେଉନି।
ଆଚ୍ଛା, ଆଚ୍ଛା, ଫିମେଲ ସିଙ୍ଗର ମାନଙ୍କର କରନ୍ତି ନା ନାଇଁ?
ଏଗୁଡ଼ା କରନି, ଏଗୁଡ଼ା ଖରାପ ଭାବିବେ ସେମାନେ ସବୁ।
ମାନେ କଣ, ଆପଣ ବିବାହିତ, ସମସ୍ତେ ଆପଣଙ୍କ ଭଉଣୀଙ୍କ ଭଳି
ବିବାହିତ ବିବାହିତ ହେଲେ କଣ, କିଛି ଅସୁବିଧା ନାହିଁ।
ତାହେଲେ ସବୁ ତ ଭଉଣୀ ଭଳିଆ, ତାହେଲେ ଗାଇବେନି କଣ ପାଇଁ?
ଭଉଣୀ ଭଳିଆ ଯେ, କିନ୍ତୁ ଅସୁବିଧା ଦେଖିଲ କି କଥା, ସେ ଗୋଟେ ବଢିଆ ଗୀତଟା ଭଲ ଲାଗେ ମତେ।
ନାଇଁ, ଆମେ ଷ୍ଟାର୍ଟ କରିବା ଅସୀମା ପଣ୍ଡାଠୁ ଟିକେ ଦେଖିବା।
ତାର ଗୋଟେ ଗୀତ ଅଛି, ଖାଲି ପଦେ। ସେ ଯେତେବେଳେ ଗାଇବ, ତାର ପୁରା ତା ମୁହଁ ମାନେ ଏମିତି ମୁହଁଟା ଏମିତି ଥିବ ପୁରା। ହେ ଈଶ୍ୱର, ଇଏ କି ସଂଯୋଗ ତୁମର, ହେ ଈଶ୍ୱର, ଇଏ କି ସଂଯୋଗ ତୁମର।
ଅନ୍ତରା ଚକ୍ରବର୍ତ୍ତୀ।
ସେ ଯଦି ଗାଇଥାନ୍ତା ଏଇଟା, କଣ ସେଟା ଗୀତଟା, ଡିଜେ ବାଲା ଡ୍ୟାନ୍ସ ଗୀତଟା, ତ ସେଇ ଗୀତଟା ସେ ଯଦି ଗାଇଥାନ୍ତା, ତ ସେ ଗାଏ, ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ଟାଣା, ଆରେ ମନ କହୁଛି ଘଟିବ କିଛି କେସ୍। ହେଲା, ପୁରା ନାଇଁ, ତା ମୁହଁଟା ସେ ସବୁବେଳେ ଏମିତି ଏମିତି ହଉଥିବ, ତା ମୁଣ୍ଡଟା ଟିକେ ହଲୁଥିବ, ସେଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ବେଶୀ ହଲଚଲ ନାହିଁ ତାର। ଦୀପ୍ତି ପୁରା ଷ୍ଟ୍ରେଟ୍ ରହିବ। କିନ୍ତୁ ଧନ୍ୟ ସେ ଖାଲି ଏମିତି ଏମିତି ହବ। ସେ ଗୋଟେ ଗୀତ ଆଉ ସେତେବେଳେ ଏମିତି ଏମିତି ଟାଣି ଟୁଣି ଗାଏ ସ୍ୱରକୁ ଆଣିକି। ଦୀପ୍ତି ଖରାପ ହେଇଗଲେ।
ଟେକ୍ନିକାଲଟା ତାଙ୍କ ହାତରେ ଚାଲିଥିବ।
ସେ ଯଦି ଗାଇବ, ବଢିଆ ଗୀତଟା ତାର ଭଲ ଲାଗେ ମତେ ମୁଁ।
ଠିଆ ବାଲା ହିଁ ଭାବିଛନ୍ତି, ଆପଣଙ୍କର ତ ସେଟା ଡୁଏଟ୍ ଅଛି ତାଙ୍କ
ହଁ, ଠିଆ ବାଲା ମୋ ସାଙ୍ଗରେ ଗୀତ ଅଛି, ମୁଁ କାହିଁକି ଆରେ ଆରେ, କି କଥା ଦେଖିଲ!
ସେ ଆପଣ ସେ ଗୀତ ଭାବୁଛନ୍ତି।
ତ ସିଏ ଯେତେବେଳେ ଡ୍ୟାନ୍ସ ନମ୍ବର ଗାଇବ, ପୁରା ଏକଦମ ଫୁଲ ବୋବାଲ କରି ଗାଇବ। ଧନ୍ୟ ଠିଆ ପଲା ତା ପାର୍ଟଟା ହଉଛି, ତାହେଲେ ମୋ ପାର୍ଟରୁ ହିଁ ଗାଇ ଦଉଛି ନାଇଁ? ଦିଲଟା ତୋର ସିଲା ସିଲା, ମୁଁ ଏମିତି ଗାଇବି, ସେ ଗାଇବ, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲା, ଚାଲ କରିବା ଠିଆ ପାଲା, ଏମିତି କରି ଗାଇବ ସିଏ।
ମାନେ ଖୁସି ହେଇଯିବେ ଲୋକ।
ଖୁସି ପୁରା।
ଆଚ୍ଛା, ଲାଷ୍ଟଲି ଆମେ ୱାଇଣ୍ଡ ଅପ୍ କରିବା ନାଭିଆଙ୍କ ପାଖରେ।
ଇସି, ମାରିଦେଲା ରେ। ନାଭ୍ୟା, this is for you. ଧନ୍ୟବାଦ। ହିନ୍ଦୀ ଗୀତ ଗୋଟେ ଗାଇବା ନାଇଁ? यूं ही बरस बरस काली घटा बरसे, हम यार डूब जाएं इस चाहत की बारिश में, मेरी खुली खुली लटों को सुलझाए ତୁ यार, ତାପରେ ଯାଉଛି ମୁଁ ଜାଣିନି ନା ରେ। ତାପରେ କ୍ଲିକ୍ ଲାଗି, जरा जरा बहकता है, महकता है, आज तो मेरा तन बदन, मैं प्यासी हूँ।
ମାନେ Satyajit should change his profession.
My God. Oh my God.
ସେ କଣ ମିମିକ୍ରି ନ କରୁଛନ୍ତି, ମାଇ ଗଡ୍!
Thank you. ନା ଆଜ୍ଞା, don't mind. ଯେତେ ବି ସିଙ୍ଗର୍ସଙ୍କର ମିମିକ୍ରି କଲି ମୁଁ ଆଜ୍ଞା, ମୋର
Just for fun, ହଁ।
ଏହାର ବାସ୍ତବିକ ଜୀବନରେ କୌଣସି ସାମଞ୍ଜସ୍ୟତା ନାହିଁ।
ନାହିଁ।
ତେଣୁକରି ଆପଣ
ୟା ପାଇଁ କର୍ତ୍ତୃପକ୍ଷ ବି ଦାୟୀ ନୁହନ୍ତି।
ଏହା ପାଇଁ କର୍ତ୍ତୃପକ୍ଷ ବି ଦାୟୀ ନୁହନ୍ତି ଏବଂ ଯଦି ଦାୟୀ ହେବେ ତାହେଲେ ପ୍ରେରଣା ମ୍ୟାଡମ।
ଠିକ ଅଛି, ଓକେ। ସତ୍ୟଜିତଙ୍କର ଆଗକୁ କଣ ସବୁ ପ୍ଲାନିଂ ରହିଛି, ଯାହାକି ସେ ଏବେ ଯାଏଁ କରିପାରୁନାହାନ୍ତି, ଯୋଉଥିପାଇଁ ଟିକେ ଟିକେ ରିଗ୍ରେଟ୍ ଫିଲ୍ କରନ୍ତି?
ବହୁତ ଗୁଡ଼ାଏ ଜିନିଷ ବାକି ରହିଛି, କାରଣ ସଙ୍ଗୀତ ତ ପୁରା ଏକଦମ ସମୁଦ୍ର ଏବଂ ତାକୁ ବୁଝିବା ଏବଂ ସେତିକି ସକ୍ଷମତା ହେଇନି ମୋର। ତ ଚେଷ୍ଟା କରୁଛି ଏବଂ ବହୁତ ଗୁଡ଼ାଏ ଆଶା ଅଛି, ଯେଉଁଟାକି ଭାବୁଛି ଫ୍ୟୁଚରରେ ଫୁଲଫିଲ୍ କରିପାରିବି, ଓଡ଼ିଶାକୁ ଗୋଟେ ଅଲଗା ଲେବୁଲରେ ନେଇକି ପହଞ୍ଚେଇ ପାରିବି, ଓଡ଼ିଆ ସଙ୍ଗୀତ ଏବଂ ଓଡ଼ିଆ ଭାଷା ତାକୁ ନେଇକି ଗୋଟେ ନେକ୍ସଟ ଲେବୁଲରେ ପହଞ୍ଚେଇ ପାରିବି, ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚେଇ ପାରିବି। ସୋ ବହୁତ ଗୁଡ଼ାଏ ଆଶା ଅଛି।
ଡେଫିନେଟଲି, ଆପଣ ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆପଣ ସେ ସବୁକୁ ଫୁଲଫିଲ୍ କରନ୍ତୁ। ଆଣ୍ଡ ସତ୍ୟଜିତ, ଟ୍ରେଣ୍ଡିଂ ଷ୍ଟାର ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଗକୁ ଆପଣ ଏମିତି କାହିଁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ରୁହନ୍ତୁ, ଆପଣଙ୍କ ମ୍ୟୁଜିକ୍ ଫିଲ୍ଡକୁ ଆପଣ ଏମିତି ଟ୍ରେଣ୍ଡରେ ରଖିଥାନ୍ତୁ।
Thank you. Thank you so
and Satyajit ସବୁବେଳେ ଏଇ ନାଁଟି ହିଁ ଆମ ପାଇଁ ଟ୍ରେଣ୍ଡିଂରେ ଥାଉ। ଆମର ବହୁତ ବହୁତ best wishes and luck.
Thank you so much, thank you, thanks lot. ଗୋଟେ ଲାଷ୍ଟ ଗୀତ ଆପଣମାନଙ୍କ ପାଇଁ, ଆମର ଫର୍ଷ୍ଟ।
କୁହନ୍ତୁ ତ, କେମିତି ଲାଗିଲା ଟ୍ରେଣ୍ଡିଂ ଷ୍ଟାରରେ ଆସିକି? ସେଇଟା ନ କହିକି ଆପଣ
ନିହାତି ଭାବରେ ଏଇ ଲାଷ୍ଟ ଗୀତରେ ହିଁ ସେଟା ମୁଁ ଆପଣଙ୍କୁ କହିଦେବି।
କ'ଣ ଲାଗିଲା ଏଇ ଗୀତରେ ହିଁ ଇଏ କରିପାରିବି। ତ Trending Star, really it's trending, that's why Trending Star. Trending Star is itself trending star. So thank you so much to Samresh Bhai and Prerna, Pratiksha, and thank you so much to Ashwin Bhai and everyone, those who are associated in this venture. So this is the song I love a lot, ଯୋଉଟାକି ଲେଖିଥିଲେ ଶରତ ଦାସ ସାର୍ ଏବଂ କମ୍ପୋଜ କରିଥିଲେ one of the finest music composer Premananda sir ଏବଂ ମୋ ସହିତ ଗାଇଥିଲେ ଲୋପାମୁଦ୍ରା, ବହୁତ ସୁନ୍ଦର ଗାଇଥିଲେ। ତ ସେଇ ଗୀତଟି ଆପଣମାନଙ୍କ ପାଇଁ। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ, ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ, ଆଖିରେ ଦେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାରେ, ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ବହୁତ ସୁନ୍ଦର। Thank you so much Satyajit.
Thank you so much. Thank you.
ଏମିତି ଟ୍ରେଣ୍ଡିଂରେ ଥାନ୍ତୁ, ଆଉ ଥରେ ଆପଣଙ୍କୁ ଟ୍ରେଣ୍ଡିଂ ଷ୍ଟାର ନିହାତି ଦେଖା ହବ।
Thank you so much. Thank you. Thank you so much.
ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ଦେଖା ହବ ଆପଣଙ୍କ ସହିତ ଟ୍ରେଣ୍ଡିଂ ଷ୍ଟାର ଆଉ ଗୋଟେ ନୂଆ ଏପିସୋଡର ଆଉ ଜଣେ ଟ୍ରେଣ୍ଡିଂ ସେଲିବ୍ରିଟିଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। Good bye and take care.